ତ ଦେଖନ୍ତୁ, ଯଦି ସିଏମ୍ କିଷାନ, ପିଏମ୍ କିଷାନ ଯୋଜନା ଆଉ ତା ସହିତ ଆପଣମାନଙ୍କର ଧାନ ମଣ୍ଡି ଆପଣମାନେ ରେଜିଷ୍ଟ୍ରେସନ କରୁଛନ୍ତି, ତ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଏ ଚାରୋଟି ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଅପଡ଼େଟ୍ ନ କରୁଛନ୍ତି, ତେବେ ଆପଣମାନଙ୍କୁ ଧାନମଣ୍ଡି ଟୁକନ ମଧ୍ୟ ମିଳିବ ନାହିଁ, ତେବେ ପିଏମ୍ କିଷାନ ଯୋଜନା ମଧ୍ୟ ମିଳିବନି, ସିଏମ୍ କିଷାନ ଯୋଜନା ମଧ୍ୟ 28 ତାରିଖ ଆପଣମାନଙ୍କୁ ମିଳିବାକୁ ଯାଉଛି, ତାହା ମଧ୍ୟ ହାତରୁ ଚାଲିଯିବ। ତ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇଛି, ତ ଆପଣମାନଙ୍କୁ କହୁଛି, ତ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନଙ୍କୁ ଆଗାମୀ ଦିନର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଦେଖନ୍ତୁ, ହାତରେ ସମୟ ଅଛି, କେମିତି ଅପଡ଼େଟ୍ ହେବ ମୁଁ ଆପଣମାନଙ୍କୁ ବତେଇବି କ'ଣ ଅପଡ଼େଟ୍ ହେବ। ଏଠି ଦେଖିପାରୁଥିବେ, ଜମିର କିସମ ଅପଡ଼େଟ୍ ହେବ, ଜମିର ଆୟତନ ଅପଡ଼େଟ୍ ହେବ, ଫସଲର ନାମ ଅପଡ଼େଟ୍ ହେବ ଆଉ ଜଳସେଚନର ପରିମାଣ ଅପଡ଼େଟ୍ ହେବ। କେମିତି କରିବେ, ଚାଲନ୍ତୁ ପୁରା ଭିଡ଼ିଓ ଦେଖିନିଅନ୍ତୁ। ପାରୁଥିବେ, ଇଏ ହେଉଛି Department of Agriculture Farmer Improvement official site ରହିଛି। ତ ଦେଖନ୍ତୁ, ମୁଁ ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଇ ଦେଉଛି, ତା ବାଦ ମୁଁ ଆପଣମାନଙ୍କୁ ବତେଇ ଦେଉଛି ତିନୋଟି ଜିନିଷ ଆପଣମାନଙ୍କ ହାତରୁ ଚାଲିଯିବାର ସମ୍ଭାବନା ରହୁଛି। ତ ଚାଲନ୍ତୁ, କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଆମେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ତ ଏଠି ଦେଖିପାରୁଥିବେ, କନକ ବର୍ଦ୍ଧନ ସିଂଦେବ ଅଛନ୍ତି ଆଉ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଯିଏ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ, ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଛନ୍ତି। ତ ତା ତଳକୁ ଆମେ ସ୍କ୍ରୋଲ୍ କରିଦେବା। ଏଠି ଆପଣମାନେ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବରଟି ଆପଣମାନେ ପାଇଯିବେ। ତ କିଛି ଦେଖାଉଛି, ତ ଏଇ ଏନି ହେଲ୍ପ ଦରକାର, ତ related of agriculture, government scheme of agriculture, ତ ଆପଣମାନେ ମଧ୍ୟ ବୁଝିପାରିବେ। ତେବେ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି, ତ ଦେଖନ୍ତୁ, ଏଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି, ମୁଁ ଜୁମ୍ କରିଦେଉଛି ଯେଉଁଟାକି ଆପଣମାନେ ବୁଝିପାରିବେ। ତ ସୋସିଆଲ ଫିଡ୍ ଯେଉଁ ରହିଛି ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଆଣ୍ଡ, ତ ଦେଖନ୍ତୁ, ଏଇଠି ଯେଉଁ ରହିଛି, ଆପଣମାନେ ତଳକୁ ସ୍କ୍ରୋଲ୍ କରିବା। ତ ଦେଖନ୍ତୁ, ଆଜିଠାରୁ ଆରମ୍ଭ ଡିଜିଟାଲ ଫସଲ ସର୍ବେକ୍ଷଣ ରହିଛି। ତ ଦେଖନ୍ତୁ, ଆବଶ୍ୟକୀୟ ତଥ୍ୟାବଳୀ ରହିଛି, ଜମିର କିସମ, ଜମିର ଆୟତନ, ଫସଲର ନାମ ଓ ଜଳସେଚନ ପରିମାଣ। କାହିଁକି ମୁଁ ଏଗୁଡ଼ିକ ଆପଣମାନଙ୍କୁ କହୁଛି ଅପଡ଼େଟ୍ କରିବାକୁ ପଡ଼ିବ, କେମିତି ଅପଡ଼େଟ୍ ହେବ ମୁଁ ଆପଣମାନଙ୍କୁ କହି ରଖୁଛି। ତା ପୂର୍ବରୁ କିଛି ଅପଡ଼େଟ୍ ଆପଣମାନେ ଦେଖି ନିଅନ୍ତୁ, କାରଣ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରନ୍ତି। ତ ଏଠି ଦେଖିପାରୁଥିବେ ବା 2,73 ବା ନକଲି ଚାଷୀ ପ୍ଲଟ୍ ବାଲେଶ୍ୱରରେ ସର୍ବାଧିକ 50,000, ବରଗଡ଼ରେ 38,000। ତ ଏଗୁଡ଼ିକ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, କାରଣ ଚାଷ ଜମି ନୁହେଁ, କିନ୍ତୁ ରାଜ୍ୟରେ ବା 2,73 ଲକ୍ଷ ପ୍ଲଟ୍ରେ ଚାଷ କରାଯାଇଥିବା ଦର୍ଶାଇଛନ୍ତି ଚାଷୀ। ଏଥିରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 49,000। ୟାର ମଧ୍ୟ ମୁଁ ପୁରା ଅପଡ଼େଟ୍ ଦେଇଥିଲି, ସମ୍ବାଦରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା। ତ କାହିଁକି ମୁଁ ଏଗୁଡ଼ିକ ଆପଣମାନଙ୍କୁ ବତେଇ ଦେଉଛି ବର୍ତ୍ତମାନ ସମୟରେ, ମୁଁ ଆପଣମାନଙ୍କୁ କହି ରଖୁଛି, କାରଣ ଆପଣମାନେ ଜାଣିଥିବେ ଧାନ ମଣ୍ଡିରେ ଦେଖନ୍ତୁ, ଯଦି ଆପଣମାନେ ନକଲି ବା ଆପଣମାନେ ଚାଷ କରୁନାହାନ୍ତି, ଏସବୁ ତଥ୍ୟ ଦେଉଛନ୍ତି ସରକାରଙ୍କୁ, ତ ତଥ୍ୟ ଦେଉଛନ୍ତି ସରକାରକୁ ଜମିର କିସମ, ଆପଣମାନେ ଜମିରେ କ'ଣ ଚାଷ କରୁଛନ୍ତି, ଜମିର ଆୟତନ, ଫସଲର ନାମ, ଜଳସେଚନ ପରିମାଣ, ଏଗୁଡ଼ିକ ସବୁ ବର୍ତ୍ତମାନ ଫସଲ ବା ଏଠି କ'ଣ ହେଉଛି, ଡିଜିଟାଲ ଫସଲ ସର୍ବେକ୍ଷଣ ହେଉଛି। ତ ଆପଣମାନେ ଯାହା ତଥ୍ୟ ଦେବେ, ସେଇ ତଥ୍ୟ ଅନୁସାରେ ଆପଣମାନଙ୍କର ଭେରିଫିକେସନ୍ ହେବ। ଯେତେବେଳେ ସରକାର ସିଏମ୍ କିଷାନ ଯୋଜନା ଟଙ୍କା ଦେଉଛନ୍ତି, ପିଏମ୍ କିଷାନ ଯୋଜନା ଟଙ୍କା ଦେଉଛନ୍ତି, 3100 ଟଙ୍କା ଧାନର ମଧ୍ୟ ଦେଉଛନ୍ତି, ତ ଏଗୁଡ଼ିକ ଯଦି ଆପଣମାନେ ସଠିକ୍ ଅପଡ଼େଟ୍ ନ କରୁଛନ୍ତି ବା ସଠିକ୍ ତଥ୍ୟ ନ ଦେଉଛନ୍ତି, ପଛରେ ଆପଣମାନେ ଦେଖନ୍ତୁ, ଏଥର 2,73,000 ଚାଷୀ ପ୍ରତ୍ୟେକ ଜିଲ୍ଲାରୁ ଅପଡ଼େଟ୍ ଆସିଲା, ଯେଉଁ ଚାଷ କରୁନାହାନ୍ତି, ତ ସେମାନେ ଅପଡ଼େଟ୍ କରିଛନ୍ତି। ମିଛ ତଥ୍ୟ ଆପଣମାନେ ଦିଅନ୍ତୁ ନାହିଁ, କାରଣ ଆଗରୁ ଗୋଟେ ପ୍ରକାର ଥିଲା, ଏବେ ଗୋଟେ ପ୍ରକାର। ଯେହେତୁ ସରକାର ଟଙ୍କା ଦେଉଛନ୍ତି, ଆପଣମାନଙ୍କର ତଥ୍ୟ ସବୁ ଅପଡ଼େଟ୍ କରୁଛନ୍ତି। କାରଣ ଆପଣମାନେ ଭୁଲ କରିଦେବେ କ'ଣ ନା, ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ ମଧ୍ୟ କରିଛନ୍ତି, ତ ସେଥିପାଇଁ ଅନେକ ଚାଷୀ ଭାଇମାନେ ବା ରହିଯାଉଛନ୍ତି, ପଇସା ମିଳୁନାହିଁ, ତ କିସ୍ତି ମଧ୍ୟ ମିଳୁନାହିଁ। ତ ଦେଖନ୍ତୁ, ଯଦି ଆପଣମାନେ ଭୁଲ ତଥ୍ୟ ଦେଉଛନ୍ତି, ତେବେ ଆଗାମୀ ଧାନ କାର୍ଡ଼ ଆପଣମାନେ ଟୁକନ ମଧ୍ୟ ନ ମିଳିପାରେ। କାରଣ ତଥ୍ୟ ସବୁବେଳେ ଠିକ୍ କରନ୍ତୁ। ତଥ୍ୟ ଯଦି ଟିକେ ତାଳମେଳ ଏପଟ ସେପଟ ହେଉଛି, ତେବେ ଆପଣଙ୍କ ହାତରୁ ଯୋଜନା ଗୁଡ଼ିକ ସବୁ ଚାଲିଯିବ। ତ ମନେ ରଖନ୍ତୁ, ପଣ୍ଡା କେ ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ସଚେତନ କରାଏ, କାରଣ ଏସବୁ ଜିନିଷ ଗୁଡ଼ିକ ଆପଣମାନେ ଜାଣି ରଖିବା ନିହାତି ଦରକାର। ସବୁବେଳେ ମୁଁ କହିଛି, ଆପଣମାନେ ଯେଉଁମାନେ ଚାଷ କରୁଛନ୍ତି, ସଠିକ୍ ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରନ୍ତୁ। ଯେଉଁ ଡିଜିଟାଲ ଫସଲ ସର୍ବେକ୍ଷଣ ହେବ ଆଜିଠାରୁ ଆରମ୍ଭ, ଆପଣ ଦେଖିପାରୁଥିବେ, ଇଏ କୌଣସି ଫେକ୍ ଜିନିଷ ନୁହେଁ, ଇଏ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସୂଚନା ଦିଆଯାଉଛି। ତ ଆପଣମାନେ ଯେଉଁ ଗାଁରେ ଅଛନ୍ତି କିଛି ବା ପିଲା, ସେମାନେ ବି କରୁଛନ୍ତି, ତ ଅଫିସରମାନେ ମଧ୍ୟ ଆସି ସର୍ବେକ୍ଷଣ କରୁଛନ୍ତି। ତ ବର୍ତ୍ତମାନ ଚାଷ ଚାଲିଛି, ଆପଣମାନେ ଚାଷ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ରିପୋର୍ଟ ଠିକ୍ଠାକ୍ ଦିଅନ୍ତୁ। ତିନୋଟି ଯୋଜନାର ଆପଣମାନେ ବେନିଫିଟ୍ 100% ପାଇବେ। ଭୁଲ ତଥ୍ୟ ଦେଲେ ଆପଣମାନେ ହୁଏତ ସେଥିରୁ ଆପଣମାନେ କଟି ଯାଇପାରନ୍ତି। ତ କିଛି ବି କହିହେବନି, କାରଣ ସରକାର ଯେଉଁଭଳି ଭାବରେ ଅପଡ଼େଟ୍ ଦେଉଛନ୍ତି, ତ ନକଲି ଚାଷୀମାନେ ନିହାତି ଭାବରେ ହଇରାଣ ହେବେ। ତ ଯେଉଁମାନେ ଚାଷ କରୁଛନ୍ତି ଠିକ୍ ଠିକ୍, ସେମାନେ ପଇସା ପାଇବେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁମାନେ ଚାଷ କରୁଛନ୍ତି ବା ସଠିକ୍ ଅପଡ଼େଟ୍ ଦେଉଛନ୍ତି, ସରକାର ସେମାନଙ୍କୁ ନିହାତି ଭାବରେ ପଇସା ଦୁଇ ଗୁଣା ବଢ଼ାଇବା କଥା।
କାରଣ ଚାଷ ଜମି ଯେଉଁଭଳି ଭାବରେ ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ଆହୁରି ମଧ୍ୟ ଲୋକ ବା ଚାଷୀମାନଙ୍କୁ ଟିକେ ବଢ଼େଇଲେ ବା ଯଦି ଅଧିକ ପରିମାଣ କରାଯାଏ, ନିହାତି ଭାବରେ ଚାଷୀମାନେ ମଧ୍ୟ ଉପଯୁକ୍ତ ବା ଉପକୃତ ହୋଇପାରିବେ। ତ ଏହା ଥିଲା ଅପଡ଼େଟ୍। ସରକାରଙ୍କ ଯଦି ଡିଜିଟାଲ ଫସଲ ସର୍ବେକ୍ଷଣ ହେବ, ତ ନିଶ୍ଚିତ ଭାବରେ ଆପଣମାନେ ସଠିକ୍ ଅପଡ଼େଟ୍ ଦିଅନ୍ତୁ। ନିଜକୁ ସୁରକ୍ଷା ସହିତ ଆପଣମାନେ ପରିବାର ମଧ୍ୟ ସୁରକ୍ଷା ପାଇପାରିବେ। କାରଣ 6000, 10,000 ଆଉ 3100 ଟଙ୍କା ଯେଉଁ ଧାନ ପଇସା, ଟୁକନ ପଇସା ଆସୁଛି, ତ ନିହାତି ଭାବରେ ଆପଣମାନେ ବା ଆପଣମାନେ ପରିବାର ମଧ୍ୟ ଆପଣମାନେ ଭଲ ଚଳାଇ ପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।